Hello, hi, good morning to all. ମୁଁ ଲିପି, ମୋ ଚ୍ୟାନେଲ୍ ଲିପି ଦୁନିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସିଧାସଳଖ କହୁଛି, ଆପଣମାନେ ମୋ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଯେ ମୁଁ କୋଉ ବିଷୟରେ କହିବାକୁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ମୁଁ କୌଣସି ଏକ୍ସପର୍ଟ ନୁହଁ। ମୁଁ ଗୋଟେ ମା, ତ ମୁଁ ମୋ ନିଜର ଏକ୍ସପିରିଏନ୍ସରୁ ଯାହା ଆପଣମାନଙ୍କୁ ସେୟାର କରିବି। ତ ଆଉ ଏମିତି ମୋ ପାଖରେ କେହି ନାହାନ୍ତି ଯେ ମତେ ଭଲ ମନ୍ଦ ଶିଖେଇବ କି କଣ କରିବାକୁ ହୁଏ, କଣ ନ କରିବାକୁ ହୁଏ ବେବି କ୍ଷେତ୍ରରେ, ତ ତାକୁ ମତେ ଶିଖେଇବ। ତ ମୁଁ ନିଜେ ପଢି ଉଠିକି ଭୁଲ ଠିକ କରି ଯାହା ମୁଁ ଏକ୍ସପିରିଏନ୍ସ କରିଛି, ମୁଁ ଆପଣଙ୍କୁ ସେଇଟା ସେୟାର କରିବି। ଆପଣମାନେ ନିଶ୍ଚିତ ବହୁତ ଭଲ କିଏ କରୁଥିବେ। ତ ଆପଣ ଆପଣଙ୍କ ବିଷୟରେ ବି ମତେ କହିପାରିବେ, କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ, ମୋର କୋଉଟା ଭୁଲ, କୋଉଟା ଠିକ। ତ ଆପଣମାନେ ନିଶ୍ଚୟ ସେଇଟା ରାୟ ଦେଇପାରିବେ। ତ କଣ ହଉଥିଲା ଆଗରୁ? ଆଗରୁ ବହୁତ ସାରା ଜଏଣ୍ଟ ଫ୍ୟାମିଲି ଥିଲା। ଏବେ ଯେମିତି ବହୁତ କମ ଜଏଣ୍ଟ ଫ୍ୟାମିଲି, ବହୁତ ନ୍ୟୁକ୍ଲିୟର ଫ୍ୟାମିଲି। ଆଗରୁ ବହୁତ କମ ନ୍ୟୁକ୍ଲିୟର ଫ୍ୟାମିଲି ଥିଲା, ବହୁତ ଜଏଣ୍ଟ ଫ୍ୟାମିଲି ଥିଲା। ଆଦିତ୍ୟ ସେପଟେ ଗାଡି ଚଲାଉଛି, ଆବାଜ ହଉଛି, ସରି। ଦେନ୍ କଣ କହିବି, ତ ଜଏଣ୍ଟ ଫ୍ୟାମିଲି ଥିଲା। ତ ସେ ଜଏଣ୍ଟ ଫ୍ୟାମିଲିରେ କଣ ହୁଏ ନା, ବାବା, ମା, ଭାଇ ଭଉଣୀ ଛଡା କଣ କିଏ ଥାନ୍ତି ସବୁ? ଜେଜେବାପା, ଜେଜେମା, କାକା, ଖୁଡି, ଆଉ ବଡବାପା, ବଡମା, ଆଉ ତାଙ୍କର ଛୁଆ ପିଲା ବହୁତ ସାରା ଥାନ୍ତି। ତ ଆପଣ କଣ ହୁଏ ନା, ସେତେବେଳେ ପିଲାମାନଙ୍କୁ ହ୍ୟାଣ୍ଡେଲ କରିବାକୁ ଅସୁବିଧା ହଉନଥିଲା। ବର୍ତ୍ତମାନ ଯେହେତୁ ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ଆମକୁ ପିଲାମାନଙ୍କୁ ହ୍ୟାଣ୍ଡେଲ କରିବାକୁ ଟିକେ ଅସୁବିଧା ହଉଛି। ବାବା ମାନେ ତ ପଳେଇଲେ ବାହାରକୁ, ମା ମାନେ ଘର କାମ କରିବେ, ବାକି ତାଙ୍କର ଅନ୍ୟ ଜିନିଷ ଦେଖନ୍ତି। ଆଉ ତାପରେ କଣ କରନ୍ତି ନା, ପିଲାମାନଙ୍କୁ ହ୍ୟାଣ୍ଡେଲ କରନ୍ତି, ଯୋଉଥିରେ ତାଙ୍କର ବେଳେ ବେଳେ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ। ତ ସେମାନେ କଣ କରନ୍ତି ନା, ମୋବାଇଲ, ଟିଭି ଏସବୁ ପିଲାମାନଙ୍କୁ ଧରେଇ ଦିଅନ୍ତି, ଯୋଉଥିରେ ପିଲାମାନଙ୍କର ମେଣ୍ଟାଲ ଉପରେ ପ୍ରେସର ପଡେ, ସେମାନଙ୍କର ବହୁତ ଜିନିଷରେ ପ୍ରୋବ୍ଲେମ ହୁଏ। ତ ଏଇ ଆଉ ଯେ ତ ମୁଁ କେମିତି ନ୍ୟୁକ୍ଲିୟର ଫ୍ୟାମିଲିରେ ରହିକି ମୁଁ ମୋ ପିଲାକୁ ହ୍ୟାଣ୍ଡେଲ କରୁଛି, ତ ମୁଁ ସେ ବିଷୟରେ ଆପଣଙ୍କୁ କହିବି। ମୁଁ କଣ କରେ ନା, ଆଦିତ୍ୟ ଉଠିବା ପୂର୍ବରୁ ମୁଁ ଭୋରୁ ଉଠି ପଡେ। ଉଠିକି ମୋର ନିତ୍ୟକର୍ମ ସାରିକି, ଇଭେନ୍ ପରିବା ବି କାଟିଦିଏ, ଠାକୁର ପୂଜା କରିଦିଏ, ଲୁଗାପଟା ସଫା କରିଦିଏ, ସବୁ କିଛି ବିଶ୍ୱାସ କରିଦିଏ। ତା ସେ ଉଠିବା ପରେ ଇଭେନ୍ ବ୍ରେକଫାଷ୍ଟ ବି ବନେଇ ଦେଇଥାଏ। ଯୋଉଦିନ ବ୍ରେକଫାଷ୍ଟ ବନେଇବାର ଥାଏ, ବ୍ରେକଫାଷ୍ଟ ବି ବନେଇଦିଏ। ଏମିତିକି ମୁଁ ବି ଖାଇ ଦେଇଥାଏ ନା, ଆଦିତ୍ୟ ଉଠିଲା ପରେ ମୋର ସବୁ କାମ ସାରି ଦେଇଥିବି, ତ ମୋ ପାଇଁ ଟେନସନ ନଥିବ। ଯୋଉଦିନ ମୋର ଟିକେ ଲେଟ୍ ହେଇଯାଇଥାଏ, ଆଦିତ୍ୟକୁ ଆଗେ ଉଠେଇକି ତା କାମ ସାରେ, ଦେନ୍ ମୁଁ ବ୍ରେକଫାଷ୍ଟ କରେ। ଏମିତି ମୋର ରୁଟିନ ଚାଲେ। ତାପରେ ମୁଁ ତ ବ୍ରେକଫାଷ୍ଟ ଆଗେ କରେ, ଟିକେ ପରେ କରେ, ଏମିତି ଚାଲେ। ଚାଲିଲା ପରେ ମୁଁ ତାକୁ କେମିତି ଏନଗେଜ କରେ, କରିକି ମୁଁ ରୋଷେଇ କରେ, ମୁଁ ଆପଣଙ୍କୁ ସେଇଟା ସେୟାର କରୁଛି। ତ ଆପଣ ମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଯଦି ଟିକେ ବି କିଛି ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ ହେଲା, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଯଦି ମୋର କୌଣସି ମିଷ୍ଟେକ୍ ହେଲା, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ତ ମୁଁ ନିଶ୍ଚିତ ସେଇଟା ବେଟର କରିବା ପାଇଁ ଚେଷ୍ଟା କରିବି।
ଏଠି ସବୁ ମୁଁ ତାକୁ ABCD ଆଉ 1 2 ଦେଇଦେଇଛି। ସେ କ'ଣ କରୁଛି ନା, ମୋ ସ୍ପୁନ୍ ସବୁ, ମାନେ ମେଜରିଂ ସ୍ପୁନ୍ ସବୁ ନେଇ ଆସିଛି, ତା ବ୍ଲକ୍ସ ଏଗୁଡ଼ାକ ସବୁ ଖେଳୁଛି। ପୁଣି ଏଠି ଗୋଟେ ମୋର ବାଟି ନେଇଛି, ତା ବଲ୍, ତା ଫୋର୍ ହ୍ୱିଲର୍ ହୁଇଲ୍ ଗୋଟେ ପାର୍ଟସ୍, ତାକୁ ସେ ନେଇ ସେଥିରେ ବି ସେ ଖେଳେ, ସେଥିରେ ବି ଟାଇମ୍ ପାସ୍ କରେ। ପୁଣି କେତେବେଳେ ବ୍ଲକ୍ସ ନେଇ ଆସିବ, ବ୍ଲକ୍ସରେ ତାକୁ ଖେଳିବ, ତ ବ୍ଲକ୍ସରେ ବିଲ୍ଡିଂ ବନେଇବ। କେତେବେଳେ କହିବ, "ମା, ମୁଁ ଦେଖ ଆନନ୍ଦ ବଜାର ବିଲ୍ଡିଂ ବନେଇଛି।" ତ ଏମିତି କରିକି ସେ ତାର କରେ। ତ ମୁଁ ତାକୁ ବହୁତ ପ୍ରକାର ଜିନିଷ କିଣିକି ଦିଏ। ଏଠି କ'ଣ କରୁଛି ନା, ପାଉଡ଼ର ଗୋଟେ ବଡ଼ ଡବାଟେ ଥିଲା, ତାକୁ ସବୁ ଖଟ ଉପରେ ଢାଳିଛି, ତଳେ ସବୁ ଖେଳନାରେ ପଡ଼ିଛି, ନିଜେ ବି ସବୁ କେମିତି ହେଇଛି ଦେଖନ୍ତୁ। ତ ଏମିତି ସେ ବହୁତ ନଷ୍ଟ ବି କରେ ବହୁତ ଜିନିଷ। ତ କ'ଣ କରାଯାଇପାରିବ? କିଛି ତ କରାଯାଇପାରିବାର ନାହିଁ। ତ ଏମିତି କରି କରିକି ମୋ ଦିନ ପଳେଇଯାଏ। ଏଇଟା ପୁଣି ତାକୁ ପୁଣି କ୍ଲିନ୍ କର, ନିଜକୁ କ୍ଲିନ୍ କର, ତାକୁ କ୍ଲିନ୍ କର, ଖଟକୁ କ୍ଲିନ୍ କର।
କେତେ ଟାଇମ୍ ଲଗେଇଦିଏ। ପୁଣି ଏଠି ହିନ୍ଦୀ ଅ ଆ ବି ତାକୁ ଦିନେ ଦିନେ ଧରେଇଦିଏ। କିଛି ସେ ଜାଣିନି, ବାସ୍ ସେ ଖାଲି ଏମିତି ତାକୁ ସଜାଏ।
ଓଡ଼ିଶା।
ଓଡ଼ିଶା। ଆଉ ଏଇଟା କ'ଣ?
ଏଇଟା ମନ୍ଦିର।
ଏଇଟା କୋଉ ମନ୍ଦିର?
ଏଇଟା ମନ୍ଦିର।
ଏଟା ପୁରୀ ମନ୍ଦିର।
ପୁରୀ ମନ୍ଦିର।
କି କଲର? ଆଚ୍ଛା, ଆଉ ସେଇଟା କି କଲର? ଏଇଟା କି କଲର? ହୁଇଲଟା, ହୁଇଲ।
ବ୍ଲୁ।
ଆଚ୍ଛା। ଟିକେ ବୋର୍ଡ ନେଇଯିବା, ନେଇକି ଆମେ ଏଠି ଡ୍ରେସ୍ ସବୁ ଦାଗ ଦେଇଦେବା। ଦାଗ ଦେଇ ସାରିଲା ପରେ କ'ଣ କରିବା? ମୁଁ ତୁମକୁ ଲୁଗା ଡ୍ରେସ୍ ଯେଉଁ ଶୁଖା ହୁଏ କ୍ଲିପ୍, ସେ କ୍ଲିପ୍ ଦେବି। ତ ତୁମେ ତାକୁ ସେଇ ହିସାବରେ ପୁଟ୍ କରିବ। ଓକେ ବାବା? ଏଇଠି ଧରିବ, ଏଇଟାକୁ ପ୍ରେସ୍ କରିବ, ଏଇଟାକୁ ଏଇଠି ହିଁ କରିବ। ଠିକ୍ ଅଛି? ହୁଁ, ତ ଏଇଟା କି କଲର? ଆଚ୍ଛା, ଠିକ୍ ସେ ଲଗାଅ। ଏଇଟା ଠିକ୍ ସେ ଲାଗିନି। ଲଗାଅ। ଏମିତି ପିଲା ସଜେଇବା ଦ୍ୱାରା ତାଙ୍କର ହାତରେ ଯେଉଁ ଗ୍ରିପ୍ସ ଗୁଡ଼ାକ, ଯେଉଁ ପେନ୍ ଧରନ୍ତି, ତ ଷ୍ଟ୍ରଙ୍ଗ ହେବ। ଷ୍ଟ୍ରଙ୍ଗ ହେଲେ ସେମାନଙ୍କର ଲେଖିବାରେ ହେଲ୍ପ କରିବ। ତ ସେମାନେ ବସିକି ଟାଇମ୍ ଟେକିଂ ଏ କ୍ଲିପ୍ରେ ସେମାନେ କାଉଣ୍ଟ ବି କରିପାରିବେ। ତ ଆପଣ ଦୁଇ ଆଡ଼ୁ ଫାଇଦା ହେବ। ଏମିତି ଟାଇପ୍ର ଯଦି ପ୍ଲାଷ୍ଟିକ୍ ଝୁଡ଼ି ଥିବ, ତାକୁ ଆପଣ ନେଇଯିବେ, ତାକୁ ବି ଆପଣ ୟୁଜ୍ କରିପାରିବେ ପ୍ରପରଲି। ତ ପିଲାମାନଙ୍କର ପ୍ୟାଣ୍ଟରେ ଗୋଟେ ଫିତା ଆସେ, ସେ ଫିତାକୁ ମୁଁ ବାହାର କରିଦେଇଛି। ତ ସେ ଫିତା କ'ଣ କରିବେ, ତା ମନଟା
ଏଇଟାକୁ ଛାଡ଼ିଦିଅ, ଏଇ ମୁଣ୍ଡଟାକୁ ଛାଡ଼ିଦିଅ।
ଦେଲେ ତାକୁ ପୁରେଇବା ପାଇଁ ପୁରେଇଲେ ତାଙ୍କ କନସେନ୍ଟ୍ରେଟ୍ ପାୱାର ବଢ଼ିବ।
ପୁଣି ଏଇଟାକୁ ଏଇଠି ଭିତରେ ପୁରା। ଏଇଠି। ଏଇଠି ପୁରା,
ସେ ଯୋଉ ହୋଲ୍ ଗୁଡ଼ା ଟିକେ ଛୋଟ ଥାଏ, ତ ଆରାମସେ ସେମାନେ ଦେଖିକି ତାକୁ ପୁରେଇବେ।
ଏଇଠି ଯେତେ ହୋଲ୍ ଅଛି। ହେଲା?
ଏପଟୁ ପୁରେଇବେ, ସେପଟରୁ ବାହାର କରିବେ।
ପୁଣି ଭିତରୁ ଟାଣିବ, ଏଇଠି ଭିତରୁ, ଏଇଠି, ଭିତରେ।
ଏପଟୁ ପୁରେଇବେ, ସେପଟୁ ବାହାର କରିବେ। ଏମିତି ପୁରେଇବା ଦ୍ୱାରା ତାଙ୍କ କନସେନ୍ଟ୍ରେଟ୍ ପାୱାରଟା ବହୁତ ବଢ଼େ। ଆଉ ଆଉ ସେମାନେ କ'ଣ କରିବେ, ବସିବାର ଅଭ୍ୟାସଟା ହବ।
ଟାଣ। ପୁଣି ଏଇଟାକୁ ପୁରା।
ବସିଲେ ନା ତାଙ୍କର କ'ଣ କରିବେ?
ପୁଣି ଭିତରେ ପୁରା ଭିତରେ ହୋଲ୍।
ନା, କାଲି ସ୍କୁଲ ଗଲେ ସ୍କୁଲରେ ଯାଇ ବସିବେ।
ଭିତରେ କୋଉଠି ହୋଲ୍ ଅଛି? Good, very good.
ଯଦି ବସିବା ନ ଶିଖିବେ, ତାହେଲେ ସ୍କୁଲ ଗଲେ ବି ତ ସେମାନେ ବସିବେନି, ଟିଚର ମାନେ ବି କମ୍ପ୍ଲେନ୍ କରିବେ। ତ ଏମିତି ଆପଣ ତାଙ୍କୁ ଦେଇକି ବସେଇ ପାରିବେ।
First you push here.
ବସିତେ ବସିତେ ତାଙ୍କର ଅଭ୍ୟାସ ହେଇଯାଏ। ସେ ଦେଖନ୍ତୁ, ଏମିତି ପୁରଉଛି। ତ ଏମିତି ସେ ଆରାମସେ କେତେ ସମୟ ଏଥିରେ ଟାଇମ୍ ସ୍ପେଣ୍ଡ କରିବେ, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ।
Clapping, clapping. Wow. Okay. ଏଇଟା ପୁରା ଆଦୃତ କମ୍ପ୍ଲିଟ୍ ଏଇଟା ପୁରା ଆଦୃତ କମ୍ପ୍ଲିଟ୍ କରିସାରିଲାଣି। ହଁ।
ଏକୁ ଧରିକି ତ ସେମାନେ ବସିପାରିବେ। ତ ଆପଣ ଏଇଟା ଆପଣଙ୍କୁ ଇଜି ହେବ। ଆପଣ ଏମିତି ବି ଦେଇପାରିବେ ଆପଣଙ୍କ ପିଲାକୁ।
ପୁଲ୍।
ଯଦି ଆପଣମାନଙ୍କ ପାଖରେ ଏଇଟା ନଥିବ, ତାହେଲେ ମୁଁ ୟାର ଗୋଟେ ସବଷ୍ଟିଚ୍ୟୁଟ୍ ଆପଣଙ୍କୁ ଦେଖେଇବି।
First you push here.
ସେଥିରେ ବି ଆପଣ ସେଇଟା କରିପାରିବେ। ମୁଁ ସେଇଟା ବି ତାକୁ କେତେବେଳେ ଦେଇକି ଟ୍ରାଏ କରାଇଛି।
Clapping. Wow. Okay.
ଆପଣ ତାକୁ ଇଜିଲି କରିପାରିବେ।
ଏଇଟା ଭଲ ହେଇଛି।
ଏଇଟା ବି ଗୋଟେ ଗେମ୍ ଅଛି। ଏଥିରେ small letter, capital letter, 1, 2 ସବୁ କିଛି ଅଛି। ତ ଏଇଟା ଆପଣ ତାକୁ ଦେଇଦେବେ। ଦେଲେ ଏଟାର ବି ଗୋଟେ ବୋର୍ଡ଼ ଦେଇଛି। ଆପଣ ତାକୁ କ'ଣ କରିବେ ନା, ବୋର୍ଡ଼ରେ ସେ ଷ୍ଟିକ୍ କରିବ। ଆଉ ସେ ବୋର୍ଡ଼ଟା ଦୁଇ ପଟରେ ବି କାମ କରେ, ଏପଟେ ସେପଟେ ଦୁଇଟା କରେ। ତାକୁ ଦେବି, ବର୍ତ୍ତମାନ ସେ ବସିକି ସଜେଇବ। ସେ ବର୍ତ୍ତମାନ ସବୁ ଢାଳି ଦେଉଛି, ତଳକୁ ଢାଳି ଦେବ। ସେ ବହୁତ କିଛି ଜିନିଷ ଭାଙ୍ଗେ। ଏଟାକୁ ବି ଧରିକି ବି ସେ ମୋର ସ୍ମଲ୍ ଏସ୍ ଥିଲା, ତାକୁ ସେ ମୋଡ଼ିକି ଭାଙ୍ଗି ଦେଇଥିଲା। ମୁଁ ତାକୁ ପୁଣି ଅଠା ଦେଇକି ଜଏଣ୍ଟ କଲି। ଆମେ କ'ଣ କରିବା, ପିଲାଙ୍କ ପାଇଁ ଛୋଟ ଛୋଟ ଏଫର୍ଟସ୍ ଆମକୁ ଦେବାକୁ ପଡ଼ିବ। ଆଉ ଏମିତି ନୁହେଁ ଯେ ଏଗୁଡ଼ା ବହୁତ ଏକ୍ସପେନ୍ସିଭ୍। ବାସ୍ ଟିକେ ଟିକେ ତ ଆମକୁ କରିବାକୁ ପଡ଼ିବ। ଆମେ ତ ଆଉ ସମସ୍ତଙ୍କ ସାଙ୍ଗରେ ରହୁନାହାନ୍ତି, ଗାଁରେ ରହୁନାହାନ୍ତି। ଗାଁରେ କ'ଣ କରୁଥିଲେ ନା, ଆମେ ପଡ଼ିଶା ଘରକୁ ଛାଡ଼ି ଦେଉଥିଲେ, ଆମ ଘରକୁ ବି ସେତେବେଳେ ବି ପିଲା ଆସୁଥିଲେ। ତ ବର୍ତ୍ତମାନ ତ ସେ ଫେସିଲିଟିସ୍ ନାହିଁ। ତ ଆମକୁ ପିଲାଙ୍କ ପାଇଁ କିଛି ନା କିଛି କରିବାକୁ ପଡ଼ିବ।
X then Y.
ଏଠି ସେ ବସିକି ଧୀରେ ଧୀରେ ସବୁ ସଜଉଛି।
X then Y.
ଟିକେ ଏପଟ ସେପଟ କରିଦେଇଛି ଲାଷ୍ଟକୁ। ତାକୁ ପୁଣି ତାକୁ ସେ ଠିକ୍ କରୁଛି, ସ୍ମଲ୍ ବି ସଜଉଛି। ତ ଆମେ ତାଙ୍କ ପଛରେ ସମୟ ଦେବା ଆଉ ତାଙ୍କୁ କିଛି ଟିକେ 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 କିଣିକି ଦେବା। ନଦେଲେ ତ ସବୁ ଜିନିଷ ତ ଆମକୁ ଦେଖିବାକୁ ପଡ଼ିବ, ନ ଦେଖିଲେ ହେବନି। ବାହାରକୁ ପିଲା ଖେଳିବାକୁ ଯାଉଥିଲେ, ସେଠି ତାଙ୍କର କ'ଣ ହେବ ନା, ତାଙ୍କର ମାଇଣ୍ଡଟା ବେଶୀ ସାର୍ପ ହେଉଥିଲା। ଆଉ ଘରେ ରହିଲେ କିନ୍ତୁ ପିଲାଙ୍କର ସେତେ ସାର୍ପ ହୁଏନି। ତ ସେଥିପାଇଁ ଆମେ ତାଙ୍କୁ ପ୍ରତ୍ୟେକ କାମରେ, ପ୍ରତ୍ୟେକ ଜିନିଷରେ ଇନଭଲ୍ଭ କରିବା ଦରକାର। ତ ମୁଁ ତା ପାଇଁ ବହୁତ ସାରା ବୁକ୍ସ କିଣିଛି। ମୋର ବି ଗୋଟେ ବୁକ୍ସ କିଣିବାର ଗୋଟେ ସଉକ, ତ ମୁଁ ବି କିଣେ। ତ ଏଇ ବୁକ୍ସଟା ମୁଁ କେତେବେଳେ ରିଭ୍ୟୁ କରିବି। ଏଇ ବୁକ୍ସଟା ବହୁତ ହି ବଢ଼ିଆ ବୁକ୍ସ। ମୁଁ ଆପଣ କେତେବେଳେ ବୁକ୍ସର ଫୁଲ୍ ଦେଖେଇବି। ତ କେତେବେଳେ ସେ ଏଗୁଡ଼ାକ ଦେଖେ। ତ ସବୁ ଜିନିଷରେ ତାକୁ ଟାଇମ୍ ପାସ୍ କରିବାକୁ ଛାଡ଼ିଦିଏ। ମାନଙ୍କର ଏମିତିକା ଝୁଡ଼ି ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ସିମ୍ପଲ୍ ଗୋଟେ ଜିନିଷ ଦେଖେଇବି, ଆପଣ ସେମାନେ ସେଇଥିରେ ବି କରିପାରିବେ ଏମିତିକା। ତ ଦେଖୁଛି ଆପଣ କେଉଁଥିରେ କରିବେ। ଏମିତିକା ଗୋଟେ କାର୍ଡ଼ବୋର୍ଡ଼ ନେଇପାରିବେ। ଆମର ଯେମିତି କାର୍ଟୁନ୍ ଆସେ, କାର୍ଟୁନ୍କୁ ଆପଣ କାଟିକି ବି ଏମିତି କାର୍ଡ଼ବୋର୍ଡ଼ ବନେଇ ପାରିବେ। ତ ଏଠି ଆମେ ସବୁ କଣା କରିଦେବା ଏ ସାଇଡ଼୍ରେ। ତାପରେ ମୁଁ ଆପଣଙ୍କୁ କଣା କରିକି ଦେଖାଉଛି। ଏଥିରେ କିନ୍ତୁ ପିଲାମାନେ ଖେଳିବାକୁ ବହୁତ ଏନ୍ଜୟ କରନ୍ତି। କାହା କଥା କହିପାରିବିନି, ବେସିକାଲି ଆଦିତ୍ୟ ଖୁସି ଖୁସିରେ ଏଇଟା ଗଳଉଛି ବସିକି। ତାକୁ କହିଲେ ଯେ ତୋ ପାଇଁ ମୁଁ ଗୋଟେ ନ୍ୟୁ ଗେମ୍ ରଖିଛି କି ତୁ ଟିକେ ପଢ଼ିଦେ, ଟିକେ ଲେଖିଦେ। ତ ସିଏ ଟିକେ ଆଗ୍ରହର ସହିତ ଟିକେ କରେ, ଲେଖିଦିଏ। ତାପରେ ବସିକି ମୁଁ ତାକୁ ସେଥିପାଇଁ ତ ନୂଆ ନୂଆ ଗେମ୍ ତା ପାଇଁ ମୁଁ ଆୟୋଜନ କରେ। ତ କେଉଁଟା ଦେଲେ ସେ ଖୁସି ହେବ, ତ ଏମିତି କରିକି ତାକୁ ଦିଏ ମୁଁ, ତ ସେ ଖେଳେ। ଏଗୁଡ଼ାକର ଗୋଟେ ପ୍ଲସ୍ ପଏଣ୍ଟ, ସେତେବେଳେ ତାକୁ ସବୁ ଖୋଲିକି ପକାଇଥିଲା, ବର୍ତ୍ତମାନ ଏଗୁଡ଼ା ବସି ତାକୁ ପୂରେଇବ। ତ ଏଇଟା ବି ଟାଇମ୍ ଟେକିଂ, ଆଉ ଏଥିରେ ବି ସେମାନେ ମୁଣ୍ଡ ଖର୍ଚ୍ଚ କରିବେ। ଏଇଟା ସେ ପୁରା ପୂରେଇ ଦେଇଛି। ତ କ'ଣ ହେବ ନା ତାଙ୍କର ମାନେ ଏକାଗ୍ରତା ବଢ଼ିବ ଆଉ ତାଙ୍କର କରିବାର ଦକ୍ଷତା ବଢ଼ିବ। ଟାଇମ୍ ବି ସେମାନେ ଏଥିରେ ଦେବେ। ତ ଆପଣମାନଙ୍କୁ ଆଉ ୱରିଡ଼ ହେବାକୁ ପଡ଼ିବନି। ସିଧା ଭଲସେ ଧର।
ଖଲି।
Hold properly. Then next page. ବାह, very good. Baba, what is this?
U.
No. This is up curve. This is right curve.
Right curve.
Right curve. This is
The ହଉନି।
This is
It's the up curve.
Right curve.
Right curve. ଏଟା ହବ। ଓ।
ଆଗେ ଆଗେ ସର୍କଲ, ଫାର୍ଷ୍ଟ ସର୍କଲ। ଦୁଷ୍ଟ ହଉଛୁ ସବୁବେଳେ ନାଇଁ? ହୁଁ, ସିଏ କ'ଣ ହଉଛି? ସେ କ'ଣ ହଉଛି? ବ୍ଲକ୍ସ ସବୁ ପକେଇଥିଲା, ମୁଁ ତାକୁ କହିଲି ଯେ ସବୁ ଉଠେଇକି ରଖ। ତ ଏମିତି କ'ଣ ତାଙ୍କର ବି କାମ କରିବେ ଆଉ ଘର ଗୁଛେଇବା ନିଜେ ସେଇଟା ପ୍ରପର୍ ଜାଗାରେ ରଖିଲା।
ରେଡ଼ିଓଟା ବନ୍ଦ କରିଦିଅ। Very good. ସରିଲା। ଏଇଟା କିଏ କରିଛି?
ଏଇଟା ହିଁ ବସି ସେ ନିଜେ ନିଜେ କରିଛି ଗୋଟେ ଝୁଡ଼ିରେ। ସେ ବସି ନିଜେ ନିଜେ ସବୁ ସାଇଜ୍ କରି ରଖିଛି। ଏଠି ଇୟର ବାଡ଼ ଗୋଟେ ସବୁ ପଡ଼ିଯାଇଥିଲା, ସେଇଟା ସିଏ ପକେଇନି, ମୁଁ ମୋ ହାତ ବାଜି ତଳେ ପଡ଼ିଯାଇଥିଲା। ତ ମୁଁ ତାକୁ କହିଲି ଯେ ତମେ ଡବାରେ ଆରେଞ୍ଜ କରିକି ରଖ। ଗରମ ଦିନରେ ସେ ଗୋଟେ ପଟ ମୋଜା ପିନ୍ଧିଛି, ଆଉ ଗୋଟେ ପଟ ତ ମୋଜା ପିନ୍ଧିବାର ଏତେ ସଉକ, ସେ ଗୋଟେ ପଟ ପିନ୍ଧିଛି, ଆଉ ଗୋଟେ ପଟ ପାଇଲାନି, ତ ସେ ପିନ୍ଧିକି ବସିଛି। ତ ତାକୁ ସେ ପ୍ରପରଲି ପୂରେଇକି ରଖୁଛି। ମୁଁ କହିଲି, ନା, ତମେ କାମ କର, ମାଆକୁ ହେଲ୍ପ କରନ୍ତି। ତ ତା ବାବା ବି ତାକୁ କହିକି ଯାଆନ୍ତି ଯେ ତୁମେ ମାଆକୁ ହେଲ୍ପ କରିବ, ପଢ଼ିଦେବ। ତ ସିଏ କରେ।
ମନ୍ଦିର ଏଇଟା ସବୁ ପ୍ରିଣ୍ଟ କରୁଛି। ଦେଖ, ପ୍ରିଣ୍ଟ କେମିତି ସବୁ ଦଉଛି।
ବାह, ଭେରି ଗୁଡ୍।
ବସ୍ତା ଦିଅ।
କ'ଣ ଦେବି?
ବାସ୍କେଟ।
ନେଇ ଆସ।
କେତେ କ୍ରେନ୍ ଦଉଛି ଏବେ ଏଇ।
କ୍ରେନ୍ କୋଉଟା? କ୍ରେନ୍ କାଇଁ?
ଏଇଟା।
ଆଚ୍ଛା।
କ୍ରେନ୍ କଣ କରୁଛି ଯେ ସବୁ ବ୍ଲକ୍ସ ଉଠଉଛି। କ୍ଲିନ୍ କରୁଛି। କର ବାବାଙ୍କର ତ କ୍ଲିନ୍ କରୁଛି ସବୁ। ଏଇଟା ତ ଭିତରେ।
କେତେବେଳେ ସ୍ଲେଟ୍ ଚକ୍ ଦେଇଦେଲି, ସ୍କ୍ରିବଲିଂ କର କି ଏ ଲେଖ, ତ ସେଇଟା ବି ସେ ବସିକି କରିବ। ବସିକି ସେ ତାକୁ ତ କରେ କରେ, ଚକୁ ପୁରା ଗାରେଇବ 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 ଗାରେଇବ, ସେ ବେଡ଼୍, ସେ ହାତ, ତା ମୁହଁ, ଏମିତି ବି ସବୁ କରି ପକାଏ। ଯାହା ହଉ, କିଛି ତ କରୁଛି, ବସୁଛି।
ଆଉ ଏଟାକୁ କ'ଣ କୁହନ୍ତି?
ଦଉଡ଼ି।
ଆଚ୍ଛା, ଏଇଟା କି କଲର୍?
ୟେଲୋ।
ଆଚ୍ଛା।
ଯେକୌଣସି ଜିନିଷ ହେଲା, ମୁଁ ତାକୁ ସବୁବେଳେ ତା କଲର୍ ପଚାରିବି, ତାର ଯେକୌଣସି ପାର୍ଟସ୍ ଥାଏ, ଯାହା ଯାହା ସବୁ ତାର ୟୁଜ୍ ହୁଏ, ତ ସବୁ ଜିନିଷ ମୁଁ ତାକୁ କୁହେ, ସବୁ ଜିନିଷକୁ ତାକୁ ସହିତ ତାକୁ ପରିଚିତ କରାଏ। ତାହେଲେ କ'ଣ ହେବ? ତାହେଲେ ପିଲାର ଜାଣିବାର ଦକ୍ଷତା। ବିଭିନ୍ନ ପ୍ରକାର ମୁଁ ସବୁ ପଜଲ୍ କିଣି ଦେଇଥିଲି, ତ ସେଇଟା ବି ସେ ବସିକି ସଜାଏ। ଏଇ ଆଇସ୍ଟା ଭାଙ୍ଗି ଦେଇଛି। ତ ମୁଁ ତାକୁ କ'ଣ କରେ, ପଜଲ୍ ଦେଇଦିଏ, ସେ ପଜଲ୍ରେ ବସିକି ସଜା। ତ ସେ ପଜଲ୍କୁ ବସିକି ଆରେଞ୍ଜ କରେ। କେତେବେଳେ ସେ ଠିକ୍ଠାକ୍ କରେନି, କେତେବେଳେ ବି କରେ। ଯାହା ବି ହଉ, ସେଥିରେ ସେମାନେ କ'ଣ କରିବେ? ଟାଇମ୍ ସ୍ପେଣ୍ଡ କରିବେ। ତ ମୋବାଇଲ ଦେଖିବା, ଟିଭି ଦେଖିବା ଠାରୁ ତ ଫାର୍ ଫାର୍ ବେଟର୍। ତ ଆପଣଙ୍କର ଏମିତି ଯଦି ମୋବାଇଲ ଟିଭି ଦେଖିବାକୁ ଦେବେ, ତାହେଲେ କ'ଣ ହେବ? ତାଙ୍କର ଆଖି ଉପରେ ପ୍ରେସର୍ ପଡ଼ିବ, ବ୍ରେନ୍ ଉପରେ ପ୍ରେସର୍ ପଡ଼ିବ। ଏମିତି କରିକି ତାଙ୍କର ସବୁ ଯିବ।
ଲାଗିବ, ଲାଗିବ। ଫୁଟି ହବ।
ତା ଅପେକ୍ଷା ଆପଣ ଟିକେ ନେଲେ ପଇସା ଖର୍ଚ୍ଚ ହେବ ତ ହେବ, ତ କ'ଣ ହେଇଛି? ତ ଆମ ପିଲାଙ୍କ ପାଇଁ ଆମେ ଏତିକି କରିପାରିବାନି? ତ ବେଳେବେଳେ ମୁଁ ଇୟରବଡ଼କୁ ତାକୁ କଟ୍ କରିଦେଇକି ଗାରରେ ବାନ୍ଧିଦେଇକି ତାକୁ କଲରିଂ କରିବା ପାଇଁ ବି ଦେଇଦିଏ।
ଆହୁରି ଲଗାଅ। ଏଇପଟ ବେଲୁନରେ ଲଗାଅ। ପୁଣି ଆଣ। ଏଇଠି ଲଗାଅ, ଏଇ ଖାଲି ଜାଗାରେ।
ପେନସିଲ୍ ବାଲା ଯେଉଁ କଲର୍ ଆସେ, ତାକୁ ବି ଦେଇଦିଏ। ତାକୁ ବି ସେ ବସିକି ଗାରାଏ। ତ ଏଗୁଡ଼ା ସବୁ ବେଲୁନ୍ ଥିଲା, ତାକୁ କହିଲି ବସି ତୁ ଫିଲ୍ଅପ୍ କର। ସେ ବେଲୁନ୍କୁ ଫିଲ୍ଅପ୍ କରିବ। ଆଉ ବେଳେବେଳେ ତାକୁ ଗୋଟେ ସର୍କଲ୍ କରିକି ଦେଇଦେବି, କ'ଣ ନା ଗ୍ଲୁ ଲଗେଇଦେବି। ଗ୍ଲୁ ଲଗେଇ ଦେଇକି ସବୁ ଛୋଟ ଛୋଟ ରଙ୍ଗୀନ ପେପର୍ ତ କାଟିକି ବି ଦେଇଦିଏ, ଯେତେ ବସିକି ଏଥିରେ ଲଗା। ତ ତାକୁ ବି ସେ କରେ। ଆଉ ହ୍ୟାଣ୍ଡ ଏକ୍ସରସାଇଜ୍ ପାଇଁ ଗୋଟେ ବଲ୍ ତ ସେ ହାତ ତାକୁ ହାତ ଧରିଲେ, ଧରିକି ଏମିତି ଏମିତି ତାକୁ କଲେ ତା ହାତର ଏକ୍ସରସାଇଜ ହେବ।
ଡାହାଣ ହାତରେ। ଭଲସେ।
ତାହେଲେ ତା ହାତର ଗ୍ରିପ୍ଟା ଖୋଲିବ, ଷ୍ଟ୍ରଙ୍ଗ ହେବ। ତ ଏଇଠି ଯେଉଁ ଗ୍ଲୁ ଲଗେଇ ଦେବା କଥା କହୁଥିଲି, ଏଇଠି ସେ ବସିକି ତାକୁ କରୁଛି। ତ ଏମିତି ତାକୁ ସେ କମ୍ପ୍ଲିଟ୍ କରିବ। ସବୁ ଜିନିଷ କଲା କରିବା ଭିତରେ ପିଲାଙ୍କର କ'ଣ ହୁଏ ନା ମାଇଣ୍ଡ ଖର୍ଚ୍ଚ ହୁଏ। କିନ୍ତୁ ଆମେ ଯଦି ତାଙ୍କୁ ମୋବାଇଲ ଦେବା, ଟିଭି ଦେବା, ତାଙ୍କ ମାଇଣ୍ଡ କେବଳ ସେ ଖର୍ଚ୍ଚ କରିବେନି। ସେ କ'ଣ ସେ ମାନେ ସେ ଏଇଠି ଯେତିକି ସେ କନସେନ୍ଟ୍ରେଟ୍ ଦେଇ କରୁଛନ୍ତି, ସେ ଟିଭି ମୋବାଇଲରେ ବି ସେ ସେତିକି କନସେନ୍ଟ୍ରେଟ୍ ଦେଇକି ଦେଖିବେ। ତା ଦ୍ୱାରା ତାଙ୍କର ଆଖି ଯିବ, ବ୍ରେନ୍ ବି ଯିବ, ହାତରେ ଯେଉଁ ନର୍ଭ ସିଷ୍ଟମ୍। ପିଲାମାନେ ମୋବାଇଲ ଧରିକି ଦେଖନ୍ତି ବାପା ମା' ମାନେ କେମିତି କରୁଛନ୍ତି, ସ୍କ୍ରଲ୍ କରୁଛନ୍ତି। ତ ପିଲାମାନେ ଶୋଇଲା ବେଳେ ବି ସେ ସେମିତି ସ୍କ୍ରଲ୍ କରନ୍ତି। ମାନେ ସେ ପିଲାଙ୍କର ଏତେ ହ୍ୟାବିଚୁଟେଡ଼ ହେଇଯାଇଥାଏ ଯେ ପିଲା ଶୋଇକି ବି ସେମିତି ସେ ସ୍କ୍ରଲ୍ କରିବାରେ ବ୍ୟସ୍ତ ଥାନ୍ତି। ମାନେ ଏତେ କ'ଣ କୁହନ୍ତି ତାକୁ, ଆଡ଼ିକ୍ସନ୍ ହେଇଯାଇଥାନ୍ତି ଯେ ତାଙ୍କୁ ଆମେ ଯଦି କୌଣସି କଥା କହିବା, ସେମାନେ ଶୁଣନ୍ତିନି। ସେମାନେ ନିଜ ଦୁନିଆରେ ହିଁ ଥାଆନ୍ତି। କାହିଁକିନା ଆମେ ହିଁ ତାଙ୍କ ଅଭ୍ୟାସଟାକୁ ଖରାପ କରିଛନ୍ତି। ଆମେ ତାଙ୍କୁ ଟିକେ ଟାଇମ୍ ଦେଇନାହାନ୍ତି, ଆମେ ତ ଟିକେ ଚେଷ୍ଟା କରିନାହାନ୍ତି, ଯେଉଁଥିରେ କି ଆମ ପିଲା ଆଜି ସେଇ ଅବସ୍ଥାକୁ ପଳେଇ ଯାଉଛି। ତ ଆମକୁ ତାକୁ ଯାହା ହେଲେ ବି ଟିକେ ଟାଇମ୍ ଦେବାକୁ ପଡ଼େ। ତ ମୁଁ ଯେତେବେଳେ ଥାଏ, ତ ମୁଁ ତାକୁ ସମ୍ପୂର୍ଣ୍ଣ ଟାଇମ୍ ଦିଏ। ରୋଷେଇବାସ ଭିତରେ, ସବୁ କାମ ଭିତରେ ବି ମୁଁ ତାକୁ ଟାଇମ୍ ଦିଏ।
Circle, circle, circle.
ଏଇଟା କ'ଣ?
Square, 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 circle.
ମୁଁ ତାକୁ ଇଣ୍ଡିଆ ମ୍ୟାପ୍ ବି ଆଣିକି ଦେଇଛି। ଇଣ୍ଡିଆ ମ୍ୟାପ୍ ଦେଖନ୍ତୁ, ସେ କେତେ ସ୍ପିଡ଼ ସଜେଇ ଦେଉଛି ସେ। ମୁଁ ଏଠି ପଜ୍ ବି କରିନି କି ଇଏ କରିନି, ମାନେ କଟ୍ ବି କରିନି। ଦେଖନ୍ତୁ, ସେ ସଜେଇ ଦିଏ। ବେଶୀ ସମୟ ନା, ଗୋଟେ ମିନିଟ୍ ଭିତରେ ସେ ତାକୁ ଭଲସେ ତାକୁ ଆରେଞ୍ଜ କରିଦିଏ। ଆଉ ତାକୁ ପଚାରିଲେ ଓଡ଼ିଶା କେଉଁଠି, ସେ କହିଦେବ। କର୍ଣ୍ଣାଟକ କେଉଁଠି କହିଦେବ। ସବୁ କିଛି କହିପାରେନି, ଟିକେ ଟିକେ ଏଫର୍ଟସ୍ ତ ଦେଉଛି, ସେତିକି ଆମ ପାଇଁ ବହୁତ। ତ ନ୍ୟାସନାଲ୍ ସିମ୍ବଲ୍ ବି ସବୁ ଦେଇଛି। ତାକୁ ମୁଁ ମଝିରେ ମଝିରେ ପଚାରେ, ତାକୁ ବି ସେ କହିଦିଏ। ଆଉ ଆମେ ତାକୁ ପ୍ରତ୍ୟେକ ଜିନିଷରେ ଇନଭଲ୍ଭ କରିବା ଦରକାର। ସବୁ ତାକୁ ଟିକେ ଟିକେ ଜଣାଇବା ଦରକାର। ଜାଣିଲେ କ'ଣ ହେବ? ତାଙ୍କର ଧୀରେ ଧୀରେ ଜାଣିବାର ଇଚ୍ଛାଟା ବଢ଼ିବ। ତ ସେମାନେ ଆହୁରି କିଛି ଜାଣିବାକୁ ଚେଷ୍ଟା କରିବେ। ବହୁତ ଦାମୀ ସେସବୁ ନୁହେଁ, ଏଇଟା ସବୁ ଆପଣଙ୍କ ବଜେଟ୍ ଫ୍ରେଣ୍ଡଲି। ତ ଆପଣ 100, 150, ମ୍ୟାକ୍ସିମମ୍ 200 କି 250, ତାଠାରୁ କିଛି କେହି ବି ଅଧିକା ନୁହେଁ। ତ ଆପଣ ତ କିଣିପାରିବେ, ଦେବେ, ଖେଳିବେ।